ଫେର୍ ଗୁଣିଗାରେଡି ଆଉ ଅନ୍ଧବିଶ୍ୱାସ ଲାଗି ଜନକର ଜୀବନ ଯାଇଛେ। ବଲାଙ୍ଗିର ଜିଲ୍ଲାନୁ ଏନ୍ତା ଖବର ବାରମ୍ବାର ଆସୁଥିବାର ବେଲକେ ଇହାଚିନ୍ ଫେର୍ ଗୁଟେ ଏନ୍ତା ଘଟଣା ଏଠାନେ ଦେଖବାର୍ ଲାଗି ମିଲିଛେ, ଯେନ୍ଟା କି ଇହାଚିନ୍ ପୁରା ଅଞ୍ଚଳନେ ଚର୍ଚ୍ଚା ବନିଛେ। ଲୋକ ଇହାଚିନ୍ ବି ବହୁତ ଜାଗାନେ ଅନ୍ଧବିଶ୍ୱାସ, ଗୁଣିଗାରେଡି, ଝଡ଼ା ଫୁକା ଉପରେ ବିଶ୍ୱାସ ରଖୁଛନ୍। ଏନ୍ତା ଜିନିଷ ମାନେ ବାରମ୍ବାର ଘଟୁଛେ ଆଉ ଇଥିର୍ ଲାଗି ଅପରାଧିକ କାର୍ଯ୍ୟକଳାପ ଭିଲ୍ ବଢ଼ି ବଢ଼ି ଯାଉଛେ। ଆରୁ ଲୋକ ଇସବୁ ଭିତରେ ଆଇନକେ ବିଲ୍ ହାତକେ ନେବାର୍ ଲାଗି ନାଇଁ ପଛାବାର୍, ଯେନ୍ଥିର୍ ଲାଗି ବହୁତ ସମୟାନେ ବହୁତ ଜାଗାନେ ଅଘଟନ ମାନେ ଘଟୁଛେ, ଅପରାଧିକ ଘଟଣା ମାନେ ହେଉଥିବାର ଦେଖବାର୍ ଲାଗି ମିଲୁଛେ। ହେନ୍ତା ଗୋଟେ ଘଟଣା ଇହାଚିନ୍ ବଲାଙ୍ଗିର ଜିଲ୍ଲା ସଇଁତଲା ଥାନାନୁ ଆସୁଛେ। ତ କାଣା ଇ ପୁରା ଘଟଣା ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଆଜିର ଆଧୁନିକ ସମାଜ ନେ ଭିଲ୍ କୁସଂସ୍କାର, ଅନ୍ଧବିଶ୍ୱାସ, କୁପ୍ରଥା ଲେଖେନ୍ କଥା ମାନେ ଦେଖବାର୍ ଲାଗି ମିଲୁଛେ। ଇସବୁ ଇହାଚିନ୍ ତକ୍ ବିଲ୍ ଜିଇକିନା ରହିଛେ। କିଛି ଜନକର ଲାଗି ବୋଲିକିନା ଏସବୁ ଜିନିଷଟା ଆଇଜ ଭିଲ୍ ବଢ଼ି ବଢ଼ି ଚାଲିଛେ। ଆମର ସମାଜ ଭିତରେ ଏଇ ଜିନିଷଟା ରହିଯାଇଛେ। ଗାଁ ଗାଁ ମାନକେ ଇହାଚିନ୍ ବି ଗୁଣିଗାରେଡି, ଝଡ଼ାଫୁକା କଲା ଲେଖେନ୍ ଘଟଣା ମାନେ ଦେଖବାର୍ ଲାଗି ମିଲୁଛେ। ଇ ଗୁଣିଗାରେଡି ଝଡ଼ାଫୁକାଟା ସେତ୍କି ତକ୍ ଖାଲି ରହି ନାଇଁ ଯିବାର୍। ଇ ଜାଗାନେ ଇ ସବୁ ଜିନିଷ ଲାଗି ବୋଲିକିନା ଅପରାଧିକ କାର୍ଯ୍ୟକଳାପ ମାନେ ବି ଅତକା ବଢୁଛେ। ଲୋକମାନଙ୍କର ମାନସିକତା ଇହାଚିନ୍ ତକ୍ ବିଲ୍ ଇ ସବୁକେ ନେଇକିନା ନାଇଁ ବଦଲିଥିବାର ବେଲକେ ଇ ଜିନିଷଟା ଇହାଚିନ୍ ବହୁତ ଖରାପ ଦିଗକେ ଯାଉଛେ। ଆଉ ବଲାଙ୍ଗିର ଜିଲ୍ଲାନେ ଇ ଗୁଣିଗାରେଡି, ଝଡ଼ାଫୁକା ଲେଖେନ୍ ଘଟଣା ମାନେ ବାରମ୍ବାର ଦେଖବାର୍ ଲାଗି ମିଲୁଛେ। ଜିଲ୍ଲାର ପ୍ରାୟ ଗାଁ ମାନକେ ଇହାଚିନ୍ ବିଲ୍ ଲୋକ ଗୁଣିଗାରେଡି ଆଉ ଇ ଝଡ଼ାଫୁକା ଉପରେ ବିଶ୍ୱାସ କରୁଛନ୍। ଗୁଟେ ଜାଗାରେ ଏସବୁ ଜିନିଷ ଘଟୁଛେ, ଇତାର ସାଙ୍ଗେ ଫେର ଲୋକ ଆଇନକେ ବିଲ୍ ହାତକେ ନେବାର୍ ଲାଗି ନାଇଁ ପଛାବାର୍। ଆଉ ଏସବୁ ଭିତରେ ବହୁତ ଜଣଙ୍କର ଜୀବନ ଭିଲ୍ ଯାଉଛେ, ଅପରାଧିକ କାର୍ଯ୍ୟକଳାପ ମାନେ ବଢ଼ି ବଢ଼ି ଯାଉଛେ। ଆଉ ଏସବୁ ଉପରେ ପ୍ରଶାସନର ନିଘା ବିଲ୍ ନାଇଁନ। ବଲାଙ୍ଗିର ଜିଲ୍ଲା ସଇଁତଲା ଥାନା ବଡ଼ମାଲ ଫାଣ୍ଡି ବରାହମାଲ ଗାଁନେ ଗୁଣିଗାରେଡି ସନ୍ଦେହ କରିକିନା ଜଣେ 65 ବଛରର ବୁଢ଼ାଙ୍କୁ ହତ୍ୟା କରାଯାଇଛେ। ଏଇଟା ନେଇକିନା ମୃତ ବୃଦ୍ଧଙ୍କର ପୁଅ ସୁନାଧର ଭୋଇ ଥାନାନେ ଅଭିଯୋଗ କରିଛନ୍। ସୂଚନା ହିସାବେ ବରହାମାଲ ଗାଁନେ କଙ୍ଗାରୁ କୋର୍ଟ ଡକାଯାଇଥିଲା। ଗୁନିଗାରେଡି ଆଉ ଝଡ଼ାଫୁକା କରୁଥିବାର ଘଟଣାକେ ନେଇକିନା ଇଠାନେ ଗୋଟେ ସଭା ଡକାଯାଇଥିଲା, ଯେନ୍ ଜାଗାନେ ଜନକୁ ଗୁଣିଗାରେଡି କରୁଥିବା ନେଇକିନା ଲୋକ ସନ୍ଦେହ କରିଥିଲେ ଆର୍ ଇତାରୁ ଉତାରୁ ତାହାଙ୍କୁ ମାଡ଼ ଭିଲ୍ ମାରିଥିଲେ। ଏନ୍ତା ଭିଲ୍ ଅଭିଯୋଗ ଇଠାନେ ହେଇଛେ। ପୁଲିସ ପାସେ ହେଇଥିବାର ଅଭିଯୋଗ ହିସାବେ ଗାଁର ବୈଶାଖୁ ବଗର୍ତ୍ତିଙ୍କ ଟୁକେଲ ଗଲା କିଛି ଦିନ ହେଲା ଅଜୀବ ଅଜୀବ ହରକତ କରୁଥିଲେ। ତାହାଙ୍କର ହାବଭାବ ଠିକ ନାଇଁ ଥାଇ। 3-4 ଦିନ ତଲେ ଇ କଥାକେ ନେଇକିନା ଗାଁନେ ଗୋଟେ କଙ୍ଗାରୁ କୋର୍ଟ ବସିଥିଲା। ଇ ଜାଗାନେ ଗାଁର ନିତ୍ୟା ଭୋଇଙ୍କର ଉପରେ ଗୁଣିଗାରେଡି କରିଥିବାର ଅଭିଯୋଗ କରିକିନା ତାହାକୁ ମାରପିଟ କରିଥିଲେ ଲୁକେ। ବାହାରୁ ଗୁନିଆ ଡାକିକିନା ଏଠାନେ ପୂଜାପାଠ କରୁଥିବାର ନେଇକିନା ଅଭିଯୋଗ ହେଇଥିବାର ବେଲକେ ବୈଶାଖୁ ବଗର୍ତ୍ତି ଏନ୍ତା ଅଭିଯୋଗ ଆଣିଥିଲେ ନିତ୍ୟାଙ୍କର ନାଁନେ, ଯାର ଉତାରୁ ଇ କଙ୍ଗାରୁ କୋର୍ଟ ବସିଥିଲା ଆଉ ଏଠାନେ ତାହାଙ୍କୁ କେତନିଟେ ମାଡ଼ ମାରିଥିଲେ ସମସ୍ତେ। ଏସବୁ ଘଟଣା ହେଲା ଉତାରୁ ନିତ୍ୟା କଙ୍ଗାରୁ କୋର୍ଟନୁ ଫିରିକିନା ଘରେ ଶୋଇ ପଡ଼ିଥିଲେ। ହେଲେ ଦେର ରାତନେ ନିତ୍ୟା ନିଖୋଜ ଥିବା ନେଇକିନା ପରିବାର ଲୋକ ଦେଖବାର ଲାଗି ପାଇଥିଲେ, ଯାର ଉତାରୁ ସମସ୍ତେ ନିତ୍ୟାଙ୍କୁ ଖୋଜବାର ନେ ଲାଗି ପଡ଼ିଥିଲେ। ରାତି ସାରା ନିତ୍ୟାଙ୍କୁ ଖୋଜାଖୋଜି କଲା ଉତାରୁ ସକାଲୁ ଯାଇକିନା ତାହାକୁ ପାଇଥିଲେ। ହେଲେ ସକାଲୁ ସେମାନେ ତାହାଙ୍କର ମଲା ଦେହ ପାଇଥିଲେ। ଘରର ବାରିଆଡ଼େ ଥିବାର ଲେମ୍ବୁ ଗଛନେ ନିତ୍ୟାଙ୍କର ମଲା ଦେହ ଝୁଲୁଥିବାର ଦେଖବାର ଲାଗି ମିଳିଥିଲା। ମଲା ଦେହକେ ଦେଖିକିନା ଅନୁମାନ କରାଯାଇ ପାରୁଛେ ଯେ ଏଇଟା ଗୋଟେ ହତ୍ୟାକାଣ୍ଡ ଆଏ। କାହେଲେ ଯେ କି ତାହାଙ୍କର ଦେହ ହାତେ ଗୋଟେ କେତନିଟେ ଖଣିଆ ହେବାର ଚିହ୍ନା ରହିଥିଲା। ଇତାର ସାଙ୍ଗେ ତାହାଙ୍କର ବେକେ ଦୌଡ଼ି ଦେଇକିନା ଲେମ୍ବୁ ଗଛେ ଝୁଲୁଥିଲେ ବିଲ୍ ଏଇଟା ବସିଥିବାର ଅବସ୍ଥାନେ ରହିଥିଲା, ଯେନ୍ଥିରୁ କି ବାରି ହେଇ ପଡୁଛେ ଏଇଟା ଗୋଟେ ହତ୍ୟାକାଣ୍ଡ ଆଏ ବୋଲିକିନା। ଥାନା ନେଇ ତାକେ ନେଇକିନା ଗୋଟେ ମାମଲା ରୁଜୁ କରିଥିବାର ବେଲକେ ପୁଲିସ ଏଇ ଘଟଣାନେ 8 ଜଣକୁ ଅଟକ ରଖିକିନା ପଚରା ଉଚରା ଚଲେଇଛେ। ଗାଁର ତହସିଲ ବଗର୍ତ୍ତି, ରାଜେଶ ବଗର୍ତ୍ତି, ଲିଙ୍ଗ ବଗର୍ତ୍ତି, ନବ ବଗର୍ତ୍ତି, ଦୁଖୁ ବଗର୍ତ୍ତି, ଲକ୍ଷପତି ବାବା, ରୋହିତ ଆରୁ କିଆଙ୍କୁ ଅଟକ ରଖିକିନା ଇହାଚିନ୍ ତଦନ୍ତ କରୁଛେ ପୁଲିସ। ଘଟଣା ନେଇକିନା ପୁଲିସର ପ୍ରତିକ୍ରିୟା ନାଇଁ ମିଳି ପାରିଥିଲେ ବିଲ୍ ତଦନ୍ତ ଚାଲିଥିବା ନେଇକିନା ଜଣାପଡ଼ିଛେ। ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରେ ବାରମ୍ବାର ଇ ଗୁଣିଗାରେଡି, ଝଡ଼ାଫୁକାକେ ନେଇକିନା ଅପରାଧିକ କାର୍ଯ୍ୟକଳାପ ମାନେ ହେଉଥିବାର ଘଟଣା ମାନେ ସାମ୍ନାକେ ଆସୁଛେ। ହେଲେ ବି ଇହାଚିନ୍ ତକ୍ ଇ ନେଇକିନା ନା ଲୋକ ସଚେତନ ହେଉଛନ୍, ନା ହିଁ ପ୍ରଶାସନ କି ପୁଲିସ ଇତାର ଉପରେ କେନ୍ସି ସଠିକ ପାହା ନେଇ ପାରୁଛେ। ଏସବୁ ଉପରେ ଜଲ୍ଦି ଲୋକମାନଙ୍କୁ ସଚେତନ କରବାର ସାଙ୍ଗେ ସଠିକ ପାହା ନାଇଁ ନେଲେ ଆଇବାର ଦିନେ ଏନ୍ତା ଘଟଣା ମାନେ ଆହୁରି ବଢ଼ି ବଢ଼ି ଚାଲବା ଇତାର ଡର ରହିଛେ।
ତ ପହରାର ଆଜିର ଏଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି ଆମକୁ ନିଶ୍ଚୟ କମେଣ୍ଟ କରବେ। ଯଦି ଫେସବୁକ୍ରେ ଦେଖୁଛନ୍ ଆମର ଚ୍ୟାନେଲକେ ତ ପେଜ୍କେ ଲାଇକ୍ ଆଉ ସେୟାର କରବେ। ୟୁଟ୍ୟୁବରେ ଦେଖୁଥିଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।